Welcome to ବୋଉର ଗପ ପିଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଏରୋପ୍ଲେନ କେମିତି ଉଡ଼ି ପାରୁଛି? ଯେମିତି ପକ୍ଷୀମାନେ ଉଡୁଛନ୍ତି ଆଉ। ନା ନା, ପକ୍ଷୀ ଓ ଉଡ଼ାଜାହାଜ ଦୁଇ ଜଣଙ୍କର କେବଳ ଡେଣା ସମାନ ପ୍ରକାର ହୋଇଥାଏ। କିନ୍ତୁ ଏରୋପ୍ଲେନ ବା ଉଡ଼ାଜାହାଜ ଚାଲିବା ପାଇଁ ମୁଖ୍ୟତଃ ଚାରି ପ୍ରକାର ବଳ ଦରକାର ହୁଏ। ଉପରକୁ ଉଠିବା ପାଇଁ ଲିଫ୍ଟ, ବାଲାନ୍ସ ରଖିବା ପାଇଁ ୱେଟ୍, ଆଗକୁ ଟାଣିବା ପାଇଁ ଥ୍ରଷ୍ଟ ଓ ପଛକୁ ଟାଣିବା ପାଇଁ ଡ୍ରାଗ। ପ୍ରଥମେ ଏରୋପ୍ଲେନକୁ ଆଗକୁ ଟାଣିବା ପାଇଁ ଇଞ୍ଜିନ୍ ସାହାଯ୍ୟରେ ଥ୍ରଷ୍ଟ ତିଆରି କରାଯାଏ। ମାନେ ଇଞ୍ଜିନ୍ ବାୟୁମଣ୍ଡଳର ପବନକୁ ଟାଣି ଏହାକୁ ସଂକୁଚିତ କରିବ ଓ ପଛକୁ ଛାଡ଼ିବ। ଏରୋପ୍ଲେନର ଦୁଇ ଡେଣାରେ ଦୁଇଟି ଇଞ୍ଜିନ୍ ଲାଗିଥାଏ। ଯେମିତି ଆମେ ବେଲୁନ ଭିତରେ ପବନ ପୂରାଇ ତାକୁ ଛାଡ଼ିଦେଲେ ଏହି ପବନ ବାହାରି ଯାଇଥାଏ ଓ ବେଲୁନଟି ଉପରକୁ ଉଡ଼ି ଯାଇଥାଏ, ସେହିପରି ଏରୋପ୍ଲେନ ଆଗକୁ ଯାଇଥାଏ। ଯେତେବେଳେ ଉଡ଼ାଜାହାଜ ଅଧିକ ବେଗରେ ଆଗକୁ ଯାଇଥାଏ, ବାୟୁମଣ୍ଡଳର ବାୟୁ ସହିତ ଏକ ଘର୍ଷଣ ବଳ ସୃଷ୍ଟି ହୋଇଥାଏ, ଯାହାକି ଉଡ଼ାଜାହାଜକୁ ପଛକୁ ଠେଲିଥାଏ। ଏହାକୁ ଡ୍ରାଗ କୁହାଯାଏ। ଯେତେବେଳେ ଥ୍ରଷ୍ଟ ଡ୍ରାଗ ଠାରୁ ଅଧିକ ହୁଏ, ସେତେବେଳେ ଉଡ଼ାଜାହାଜ ଆଗକୁ ବଢ଼େ। ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣେ, ଯାହାଦ୍ୱାରା ଆମେ ପୃଥିବୀ ଉପରେ ଠିଆ ହେଇପାରୁଛେ। ସେହିପରି ଉଡ଼ାଜାହାଜ ମଧ୍ୟ ପୃଥିବୀ ଉପରେ ରହିଥାଏ। ଉଡ଼ାଜାହାଜର ଓଜନ ଓ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଉଡ଼ାଜାହାଜ ଉପରେ ଯେଉଁ ବଳ ପ୍ରୟୋଗ ହୋଇଥାଏ, ତାହା ହେଲା ୱେଟ୍। ତେଣୁ ଉଡ଼ାଜାହାଜକୁ ଉଡ଼ିବା ପାଇଁ ଅନ୍ୟ ଏକ ବଳ ଦରକାର ହୁଏ, ତାହା ହେଉଛି ଲିଫ୍ଟ। ଏହାର ଉପରେ ଥିବା ପବନର ଚାପ ବା ଏୟାର ପ୍ରେସର ଏହାର ତଳେ ଥିବା ଏୟାର ପ୍ରେସର ଠାରୁ କମ୍ ହେବା ଦରକାର। ଏହି ଲିଫ୍ଟ ଫୋର୍ସ ଉଡ଼ାଜାହାଜର ଡେଣାର ଗଠନ ଯୋଗୁଁ ହୋଇଥାଏ। ଯେତେବେଳେ ଉଡ଼ାଜାହାଜ ଅଧିକ ବେଗରେ ଆଗକୁ ଯାଏ, ବାୟୁମଣ୍ଡଳର ବାୟୁ ଉଡ଼ାଜାହାଜ ଡେଣାର ଆକାର ଯୋଗୁଁ ଉପରେ ଚାପ କମ୍ ପକାଇଥାଏ ଓ ତଳେ ଅଧିକ ଚାପ ପକାଇଥାଏ। ଏହି ଡେଣା ଯେତେ ଅଧିକ ତଳପଟକୁ ଢଳି କରି ରହିବ, ଡେଣାର ତଳୁ ସେତେ ଅଧିକ ବଳ ପ୍ରୟୋଗ ହେବ, ଯାହାକି ଉଡ଼ାଜାହାଜକୁ ଉପରକୁ ଉଠାଇବାରେ ସାହାଯ୍ୟ କରିବ। ଏହାକୁ ଆମେ ଏୟାରପ୍ଲେନ୍ ଟେକ୍ ଅଫ୍ କଲା ବୋଲି କହିଥାଉ। ଏହି ଡେଣାର ଆଗପଟେ ସ୍ଲାଟ୍ ଓ ପଛପଟେ ଫ୍ଲାପ୍ ଥାଏ। ଏହାକୁ ବାହାର କରି ଆହୁରି ଅଧିକ ଲିଫ୍ଟ ଫୋର୍ସ ସୃଷ୍ଟି କରାଯାଇଥାଏ। ଏରୋପ୍ଲେନ୍ ଟେକ୍ ଅଫ୍ ସମୟରେ ଏହି ଫ୍ଲାପ୍ ଓ ସ୍ଲାଟ୍କୁ ବାହାର କରାଯାଇଥାଏ। ସେହିପରି ଏରୋପ୍ଲେନର ଲାଞ୍ଜରେ ମଧ୍ୟ ରଡର ଓ ଏଲିଭେଟର ଲାଗିଥାଏ। ଏହା ମଧ୍ୟ ଏରୋପ୍ଲେନକୁ ଢଳିବାରେ ସାହାଯ୍ୟ କରନ୍ତି ଓ ଲିଫ୍ଟ ଫୋର୍ସକୁ ବଢ଼ାଇବା ବା କମାଇବା କାମ କରନ୍ତି, ଯାହାଦ୍ୱାରା ଏରୋପ୍ଲେନ ଟେକ୍ ଅଫ୍ ବା ଲ୍ୟାଣ୍ଡ କରେ। ଟେକ୍ ଅଫ୍ ସମୟରେ ଏରୋପ୍ଲେନ ପ୍ରାୟତଃ 15 ଡିଗ୍ରୀ ଢଳି କରିଥାଏ। ଥରେ ଏରୋପ୍ଲେନ ଉପରକୁ ଉଠି ସାରିଲା ପରେ ଡ୍ରାଗ ଫୋର୍ସ ଓ ଥ୍ରଷ୍ଟ ଦୁଇଟି ଯାକୁ ସମାନ ରଖାଯାଏ। ସେହିପରି ୱେଟ୍ ଓ ଲିଫ୍ଟକୁ ମଧ୍ୟ ସମାନ ରଖାଯାଏ, ଯାହାଦ୍ୱାରା ଉଡ଼ାଜାହାଜ ଆକାଶ ଉପରେ ମଧ୍ୟ ବାଲାନ୍ସ ରଖିପାରେ। ମୋଟାମୋଟି ଭାବରେ ଉଡ଼ାଜାହାଜ ଏହିପରି ଉଡ଼େ। ସର୍ବପ୍ରଥମେ 1903 ମସିହାରେ ଅର୍ଭିଲ ରାଇଟ୍ ଓ ୱିଲବର ରାଇଟ୍ ଦୁଇ ଭାଇଙ୍କ ଦ୍ୱାରା ଉଡ଼ାଜାହାଜ ଉଡ଼ାଯାଇଥିଲା। ତେଣୁ ରାଇଟ୍ ବ୍ରଦର୍ସଙ୍କୁ ଉଡ଼ାଜାହାଜର ଜନକ ବୋଲି କୁହାଯାଏ। ଆମେ ତ ପୁରା ବୁଝିଗଲୁ, ଆପଣ ବୁଝିଲେ କି ନାହିଁ ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଏମିତି ବୁଧିଆ ବୁଧବାର ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ। ବୁଧିଆ ବୁଧବାର 78ର ୱିନର ମାନେ ହେଲେ କୃଷ୍ଣ, ସତ୍ୟଜିତ ଓ ଶୁଭଲକ୍ଷ୍ମୀ। ଆଜିର ପ୍ରଶ୍ନ, ଉଡ଼ାଜାହାଜର ଜନକ କିଏ?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।